ଗାଁ ଉନ୍ନୀତ ଉଚ୍ଚ ବିଦ୍ୟାଳୟରୁ ଚୋରି ଅଭିଯୋଗ, ଘଟଣାସ୍ଥଳରେ ପହଞ୍ଚିଲା ଫିରିଙ୍ଗିଆ ପୋଲିସ, ପୋଲିସର ତଦନ୍ତ ଜାରୀ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଭୃଙ୍ଗିଯୋଡ଼ି ପଞ୍ଚାୟତଠାରେ ନୂତନ ଭାବରେ ନିର୍ମାଣ କରାଯାଇଥିବା ସ୍ମାର୍ଟ ସ୍କୁଲ ବା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଶୁଣ୍ଢି ଗାଁଠାରେ ଗତ 7 ତାରିଖ ରାତି 2ଟା 45 ମିନିଟ୍ ସମୟରେ କମ୍ପ୍ୟୁଟର ଚୋରି ହୋଇଥିବା ନେଇ ଫିରିଙ୍ଗିଆ ଥାନାରେ ଅଭିଯୋଗ ହୋଇଛି। ଗୋଟାଏ ପଟେ ସରକାର ଛାତ୍ରଛାତ୍ରୀଙ୍କ ପାଇଁ ଉନ୍ନତ ଶିକ୍ଷା ପାଇଁ ସ୍ମାର୍ଟ କ୍ଲାସ୍ ପାଇଁ ଶ୍ରେଣୀ କୋଠରୀରେ ବିଭିନ୍ନ ପ୍ରକାର ବୈଦ୍ୟୁତିକ ସାମଗ୍ରୀ, କମ୍ପ୍ୟୁଟର ହେଉ କି ଟିଭି ହେଉ, ବିଭିନ୍ନ କି ଦାମୀ ସରଞ୍ଜାମ ଲଗାଯାଇଥିବା ବେଳେ ତାହାର ରକ୍ଷଣାବେକ୍ଷଣ ପାଇଁ କେବଳ ସିସିଟିଭି ବ୍ୟବସ୍ଥା ଛାଡ଼ିଦେଲେ ସିକ୍ୟୁରିଟି ଗାର୍ଡ କି ପିଅନ ବ୍ୟବସ୍ଥା କରିନଥିବା ବେଳେ ସ୍ମାର୍ଟ ସ୍କୁଲର ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ପରିସ୍ଥିତିରେ ଅଭିଯୋଗ ଅନୁସାରେ ଶୁଣ୍ଢି ଗାଁ ସ୍ମାର୍ଟ ସ୍କୁଲରୁ ଏହାର ଫାଇଦା ନେଇ ଦୁର୍ବୃତ୍ତ ରାତିରେ ସିସିଟିଭି ସହ କବାଟରୁ ତାଲା ଭାଙ୍ଗିବା ସହ କବାଟ ଭାଙ୍ଗି ସ୍କୁଲରୁ ଦୁଇଟି କମ୍ପ୍ୟୁଟର ଓ ଅନ୍ୟାନ୍ୟ ସରଞ୍ଜାମ ଚୋରି କରି ନେଉଥିବା ବିଦ୍ୟାଳୟ କର୍ତ୍ତୃପକ୍ଷ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅଭିଯୋଗ ପାଇ ଫିରିଙ୍ଗିଆ ଥାନାର ଅଧିକାରୀ ତପନ କୁମାର ନାହକ ଓ ଟିମ୍ ଘଟଣାସ୍ଥଳକୁ ଯାଇ ବିଦ୍ୟାଳୟର ସିସିଟିଭି ଯାଞ୍ଚ କରିବା ସହ ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜରୁ 2ରୁ 3 ଜଣ ଚୋରି କରିଥିବା ପୋଲିସ ଜାଣିବାକୁ ପାଇଛି। ତେବେ ଖୁବ୍ ଶୀଘ୍ର ଚୋର ଧରାପଡ଼ିବ ବୋଲି ଆଶା କରାଯାଉଥିବା ବେଳେ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।